ତୁମେ ମାନେ ଯିଏ ଯାହା ବି କରିବା କଥା କର, କିନ୍ତୁ ଆଜି ରିଧିକୁ ମୋ ହାତରୁ କେହି ବି ବଞ୍ଚେଇ ପାରିବନି, କେହି ବି ନୁହେଁ।
ଏ ଭୁଲ ଧାରଣାକୁ ମନରୁ ବାହାର କରିଦେ ଜୟ। ତୋ ଆଖି ସାମ୍ନାରେ ମୁଁ ମୋ ସାଙ୍ଗକୁ ଏଠୁ ନେଇକି ଚାଲିଯିବି, ତୁ ଦେଖୁଥିବୁ, କିନ୍ତୁ କିଛି ବି କରିପାରିବୁନି। ଚୁପଚାପ ଆମକୁ ଏଠୁ ଯିବାକୁ ଦେ। ମୁଁ ତତେ କଥା ଦଉଛି, ମୁଁ ତୋ ଅଗେନ୍ଷ୍ଟରେ କୌଣସି ବି କମ୍ପ୍ଲେନ୍ କରିବିନି। ଏତିକିରେ କଥା ଶେଷ କରିଦବା।
ମୁକ୍ତି, ରିଧି କୋଉଠି ଅଛନ୍ତି? ଏଇ ଜୟ, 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 ଗନ୍ ତଳକୁ କର, ବନ୍ଧୁକ ତଳକୁ କର।
କେଜାଣେ ଏବେ ସେପଟେ କ'ଣ ଚାଲିଥିବ। ମୁକ୍ତି ପହଞ୍ଚିବା ପୂର୍ବରୁ ଜୟ ରିଧିକୁ ବାହା ହେଇଥିବ କି ନାହିଁ କେଜାଣି। ଆଉ ସେ ମୁକ୍ତି ବି ଏବେ କୋଉଠି ଥିବ? ଏଡି ବି କୁଆଡ଼େ ଗଲେ, ତାଙ୍କର ବି କିଛି ବି ଖୋଜ ଖବର ନାହିଁ। ଓ ଗଡ୍, ଏତେ ସିମ୍ପଲ ପ୍ଲାନ୍ ପୁରା କମ୍ପ୍ଲିକେଟେଡ୍ ହେଇଗଲା। ସବୁ କିଛି ସେ ମୁକ୍ତି ଚକ୍କରେ। ଏବେ ମୁଁ କ'ଣ କରିବି ଭାବୁଛି, ଜୟକୁ ଫୋନ୍ କରିକି ପଚାରିଦେବି। ଓ ଗଡ୍, ନେଟୱାର୍କକୁ ବି ଏବେ ପ୍ରୋବ୍ଲେମ୍ ହବାର ଥିଲା। ଜୟ ସହିତ କେମିତି କଥା ହେବି? ପୁଣି ଟ୍ରାଏ କରିକି ଦେଖେ। ଶିଟ୍, ଲାଗୁନି।
ଏ ଏ ଏ, ଇଏ କ'ଣ କଲ ତମେ? ମୋ ଗାଡ଼ିଟା ନଷ୍ଟ କରିଦେଲ।
ଚୁପ୍ କର, ନହେଲେ।
ନହେଲେ କ'ଣ? ଏବେ ତତେ ପୋଲିସରେ ଦେବି।
ଜୟ, ମୁକ୍ତିଙ୍କର ଯଦି କିଛି ବି ହବ ନା, ମୁଁ ତତେ ଜମା ବି ଛାଡ଼ିବିନି। ଗନ୍ ତଳକୁ କର। ଜୟ, ତୁ ବୋଧେ ହୋସରେ ନାହୁଁ।
ମୁଁ ହୋସରେ ଅଛି ଆଦି।
ହୋସରେ ଥିଲେ ନା ଏମିତି ମୁକ୍ତିଙ୍କୁ ଗନ୍ ପଏଣ୍ଟ କରିନଥାନ୍ତୁ। ଗନ୍ ତଳୁ କର।
ଦେଖ ଆଦି, ତୁ ଏସବୁ ମ୍ୟାଟରରେ ମୁଣ୍ଡ ପୁରାନା, ଏଥିରେ ତୋର ହିଁ ମଙ୍ଗଳ ହବ।
ଦେଖ ଜୟ, ତୋର ଶତ୍ରୁତା ମୋ ସହିତ ଅଛି, ମୋ ସହିତ କଥା, ତାଙ୍କୁ ଯିବାକୁ ଦେ।
ନାଇଁ ଆଦି, ମୁଁ ୟାକୁ ଯିବାକୁ ଦେବିନି। ଆଜି ତ ୟାକୁ ଉଚିତ ଶିକ୍ଷା ଦେବି।
ଜୟ, ଗନ୍ ତଳକୁ କର, ତାଙ୍କୁ ଯିବାକୁ ଦେ, ମୋ ସହିତ କଥା।
ଏ ଚୁପ୍! ତୁ ତୋ ଜାଗାରେ ଠିଆ ହ, ମତେ ବୁଝେଇବାକୁ ଚେଷ୍ଟା କରନି।
ସୁଧୁରି ଯା ଜୟ।
ଆଜିର ଦିନଟା ନା ମୋ ପାଇଁ ବହୁତ ସ୍ପେଶାଲ। ଆଜି ମୋତେ ବହୁତ ଖୁସି ଲାଗୁଛି। ତମେ ଦି ଜଣ ଆଜି ଯେମିତି ମୋ ସାମ୍ନାରେ ନିରୀହଙ୍କ ଭଳିଆ ଠିଆ ହେଇନ, କାଶ କାଶ ଏତିକି ସମ୍ମାନ ମୋତେ ଖାଲି ଘରେ ଦେଇଥାନ୍ତ। ତମେ ଦି ଜଣ ମୋ ପାଦ ତଳେ।
ଭଗବାନ ତତେ ମଣିଷ ବନେଇଛନ୍ତି ସତ, କିନ୍ତୁ ମଣିଷ ପଣିଆ ଆଉ ବୁଦ୍ଧି ଦେଇନାହାନ୍ତି ତତେ। ତୁ ଯୋଉ ସମ୍ମାନ କଥା କହୁନୁ, ସେଟା ଦାନରେ ମିଳେନି, କର୍ମ କଲେ ମିଳେ, ବୁଝିପାରିଲୁ? ଆଉ ସେମାନଙ୍କୁ ମିଳେ ଯୋଉମାନେ ଡିଜର୍ଭ କରନ୍ତି। ତୁ ତ ସେମିତିରେ ବି ଗୋଟେ ଅମଣିଷ। ଏ ଝିଅର ଜୀବନ ସହିତ ଖେଳିବା ପାଇଁ ଚେଷ୍ଟା କରୁଛୁ ତୁ? ଛି! ଛାଡ଼ ଏସବୁ କଥା, ମତେ ଗୋଟେ କଥା କହ, ବାହାଘରର ମାନେ କ'ଣ ତୋ ପାଇଁ?
କ'ଣ କହିଲୁ? ଏ କ'ଣ କହିଲେ? ବାହାଘରର ମାନେ କ'ଣ? ଠିକ ଅଛି, ମୁଁ ଜାଣିନି ବାହାଘରର ମାନେ କ'ଣ, କିନ୍ତୁ ତୁ ତ ଜାଣିଥିଲୁ ନା। କ'ଣ ହେଲା? କ'ଣ ହେଲା? ପ୍ରଥମେ ନତାଶାକୁ ପ୍ରେମ କଲୁ, ତାପରେ ପୁଣି ମୁକ୍ତି, ପୁଣି ନତାଶା, ଆଉ ଏବେ ପୁଣି ଏ ଅମ୍ବିକା। ଆବେ ତୋର ତ ନିଜ ଲାଇଫରେ ଏତେ କନଫ୍ୟୁଜନ, ତୁ ମତେ କ'ଣ ଜ୍ଞାନ ଦଉ? ଆଉ ଇଏ ଯିଏ ଅମ୍ବିକା ହେଇକି ଆସିଛି, ଏବେ ତ ଜଣା ପଡ଼ିଗଲେ ଅମ୍ବିକା ନୁହଁ ମୁକ୍ତି ବୋଲି। ସିଏ ନିଜେ କନଫେସ୍ କରିଛନ୍ତି ସେ ମୁକ୍ତି ବୋଲି।
ଛାଡ଼! ଗୋଟେ ତୁ ଆଉ ଗୋଟେ ନତାଶା, ଦି ଜଣ ମିଶିକି ନାକେ ଦମ କରିସାରିଲାଣି। ଇଏ ମୁକ୍ତି ହୁଅନ୍ତୁ କି ଅମ୍ବିକା, ଯିଏ ବି ହୁଅନ୍ତୁ, ୟାଙ୍କ ପାଇଁ ତମେ ଦି ଜଣ ମିଶିକି ରିଧିଙ୍କ ଲାଇଫ କ'ଣ ପାଇଁ ବର୍ବାଦ କରୁଛ? ଜୟ, ସିଏ ଆମ ଘରର ଗେଷ୍ଟ।
ଗେଷ୍ଟ ନୁହଁ, ସର୍ଭ୍ୟାଣ୍ଟ। ଆଉ ଶୁଣ, ମତେ ଲେକ୍ଚର ଶୁଣାନା କି ମତେ ବୁଝେଇବାକୁ ବି ଚେଷ୍ଟା କରନା। ତୋ ପାଇଁ ମୋ ଲାଇଫ ବର୍ବାଦ ହେଇଯାଇଛି ଆଦି। ଜେଜେମା ସବୁଠୁ ଅଧିକ ତତେ ଭଲ ପାଉଛନ୍ତି, ତତେ ପସନ୍ଦ କରୁଛନ୍ତି। ତୁ ତାଙ୍କ ପାଇଁ ସବୁ କିଛି, ସୁନା ମୁଣ୍ଡା, ଆଉ ମୁଁ କିଛି ନୁହଁ। ତୁ ତାଙ୍କ ଆଖିରେ ହିରୋ ଆଉ ମୁଁ ଭିଲିଆନ। ଯେତେବେଳେ ଦେଖିବ ସବୁ କଥାରେ ଖାଲି ଆଦି ବାବା, ଆଦି ବାବା, ଆଦି ବାବା। ମୋ ନାଁ ନେଲା ବେଳକୁ ଖାଲି ତାଙ୍କ ମୁହଁରେ ଗାଳି। ଆଜି ମୁଁ ଦେଖେଇଦେବି ଅସଲ ଭିଲିଆନ କାହାକୁ କୁହାଯାଏ।
ଶୁଣ ଜୟ, ନିଜ ଭୁଲ ପାଇଁ ଅନ୍ୟକୁ ଦୋଷ ଦେଇନି। ଭୁଲ ତୁ କରିଛୁ ଆଉ ଦୋଷୀ ହଉଛୁ ତୁ।
ଏ ଚୁପ୍, ଚୁପ୍ କର। ଚୁପ୍ ରହ, ନହେଲେ ପରମାନେଣ୍ଟଲି ତୋ ମୁହଁ ବନ୍ଦ କରିଦେବି।
ଜୟ, ସେତେବେଳେ ଫାଲତୁ କଥା ସବୁ କହୁଛୁ। ମୁକ୍ତିଙ୍କ ସହିତ ଏମିତି ଯଦି କଥା ହବୁ ନା, ଜିଅନ୍ତା ଜାଳିଦେବି ତତେ।
ଆରେ ବାह ଆଦି, ତତେ ମାନିବାକୁ ପଡ଼ିବ ୟାର। ଇଏ ତୋ ସହିତ ଏତେ ଭୁଲ କରିଛନ୍ତି, କିନ୍ତୁ ଆଜି ବି ସେ ତୋ ମନରେ ସେମିତି ଅଛନ୍ତି ଯେମିତି ପୂର୍ବରୁ ଥିଲେ। ବଢ଼ିଆ।
ଫାଲତୁ କଥା ବନ୍ଦ କର ଆଉ କହ ରିଧି କୋଉଠି ଅଛି, ତାକୁ ନେଇକି କୋଉଠି ଲୁଚେଇକି ରଖିଛୁ?
Wait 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 wait, ତମେ ମୋ ସହିତ ଯାହା କରିଛ, ତମକୁ ଲାଗୁଛି ମୁଁ ତମ କଥା ଶୁଣିବି? ହଁ।
କ'ଣ କହିଲୁ? ମତେ ପୁଲିସରେ ଦେବୁ? ତମ ଦି ଜଣକୁ ତ।
ଏ ଚୁପ୍ କର, ଭୁଲ କରିକି ନାଲି ଆଖି ଦେଖାନି। ଗାଡ଼ିକି ନଷ୍ଟ କରିଛୁ, ପଇସା ଦେ, ଚୁପଚାପ ଯା।
ମୁଁ ପଇସା ଦେବି? ନେଭର। ଏବେ ଦେଖ ମୁଁ କ'ଣ କରୁଛି।
ଏଇ, ପୋଲିସକୁ ଫୋନ କର, ଆକୁ ଆରେଷ୍ଟ କରାଅ। ଆମ ଗାଡ଼ି ଧକ୍କା ଦେଇଛି ଏବେ।
ନାଇଁ ନାଇଁ ନାଇଁ, ପ୍ଲିଜ୍ ପ୍ଲିଜ୍, ସେମିତି କରନ୍ତୁନି। ମୁଁ ଆପଣଙ୍କ କଥା ଶୁଣୁଛି। ଗୋଟେ ମିନିଟ୍। ରିଧି, ରିଧି, ତୁ ଠିକ୍ ଅଛୁ ନା? ତୋର କିଛି ହେଇନି ନା? ନାଇଁ ମୁକ୍ତି।
ବାह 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 ବାହ ବାହ! ଆରେ ଦେଖୁଛୁ ତ ଆଦି, ୟାକୁ ହିଁ କୁହନ୍ତି ରିଅଲ ଭଲ ପାଇବା। ମାନେ ସାଙ୍ଗ ହବ ତ ପୁରା ଏମିତି, ମାନେ କ'ଣ ରିଅଲ ଫ୍ରେଣ୍ଡସିପ୍ ୟାର, ମାନିବାକୁ ପଡ଼ିବ ଏକ ଫ୍ରେଣ୍ଡସିପ୍। ନାଇଁ ସତରେ। ଆଦେ, କ'ଣ ଭାବୁଛୁ?
ଭାବୁଛି ଏବେ ତୋର କ'ଣ ହବ ଯେ।
ନା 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 ନା, ଏବେ ମୋ କଥା ଭାବିନି, ଏବେ ସବୁ କଥାର ପ୍ରତିଶୋଧ ନେବା ସମୟ ଆସିଗଲା। ଏଇ, ଆଉ ଦେଖୁଛ କ'ଣ? ହଁ, ଯାଅ ବେଦୀ ସଜାଅ, ପୁରୋହିତକୁ କହିକିରି ହୋମନିଆ କର, ଯାଅ ଜଲ୍ଦି।
ଜୟ, ତୁ ବହୁତ ବଡ଼ ଭୁଲ କରୁଛୁ, ପଛତେଇବୁ ତୁ।
ଆଜି ମୁଁ ୟା ଇଜ୍ଜତ ସହିତ।
ଜୟ,
ଏ ଚିଲ୍ଲାନି ମୁକ୍ତି, ତମେ ମାନେ ଯିଏ ଯାହା ବି କରିବା କଥା କର, କିନ୍ତୁ ଆଜି ରିଧିକୁ ମୋ ହାତରୁ କେହି ବି ବଞ୍ଚେଇ ପାରିବନି, କେହି ବି ନୁହେଁ।
ଏ ଭୁଲ ଧାରଣାକୁ ମନରୁ ବାହାର କରିଦେ ଜୟ। ତୋ ଆଖି ସାମ୍ନାରେ ମୁଁ ମୋ ସାଙ୍ଗକୁ ଏଠୁ ନେଇକି ଚାଲିଯିବି, ତୁ ଦେଖୁଥିବୁ, କିନ୍ତୁ କିଛି ବି କରିପାରିବୁନି। ଚୁପଚାପ ଆମକୁ ଏଠୁ ଯିବାକୁ ଦେ। ମୁଁ ତତେ କଥା ଦଉଛି, ମୁଁ ତୋ ଅଗେନ୍ଷ୍ଟରେ କୌଣସି ବି କମ୍ପ୍ଲେନ୍ କରିବିନି। ଏତିକିରେ କଥା ଶେଷ କରିଦବା। ଚାଲ ରିଧି।
ତମର ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ? ତମକୁ ଏମିତି କାହିଁ ଲାଗୁଛି ତମେ ଯାହା ଚାହିଁବ ସବୁବେଳେ ସେୟା ହିଁ ହବ? ଶୁଣ, ଏ ଜୟ ସହିତ ଯିଏ ବି ଖେଳ ଖେଳେ ଶେଷରେ ଜୟ ହିଁ ବିଜେତା ହୁଏ। ଆଉ ଏଥର ତ ବିଜେତା ମୁଁ ହିଁ ହେବି।
ମୋ ହାତ ଛାଡ଼।
ପଛକୁ ଚାଲ, ପଛକୁ ଚାଲ। ଦେଖ, ଆମ ଭିତରେ ନା ବହୁତ କଥାବାର୍ତ୍ତା ହେଇଗଲା। ଏବେ ମତେ ରିଧିକୁ ଆରାମସେ ବାହା ହେବାକୁ ଦେ, ଆଉ ନିଜେ ବି ଆରାମସେ ଏନ୍ଜୟ କର ଲାଇଫ। ଆଉ ମୁକ୍ତି, ତମକୁ ବି କହିଦଉଛି, ମୋ ରାସ୍ତାରୁ ହଟିଯାଅ, ନହେଲେ ବାହାଘରଠୁ ନେଇକରି ଚଉଠି ରାତି ପର୍ଯ୍ୟନ୍ତ ରିଧି ଜାଗାରେ ତମକୁ ରଖିଦେବି।
You nonsense!
ମୁକ୍ତିଙ୍କ ଉପରକୁ ହାତ ଉଠାଇବା ପାଇଁ ତୁ ସାହସ କେମିତି କଲୁ? ସମସ୍ତେ ଗୋଟେ ସାଇଡକୁ ଆସ, ଆସ ଜଲ୍ଦି। ମୁକ୍ତି, ରିଧିକୁ ନିଅ ଆଉ ଯାଅ ଏଠୁ। ମିସ୍ ରାଗିଣୀକୁ ସେଭ୍ କର, ଯାଅ।
ରିଧି, ମୋ ସହିତ ଚାଲ।
ରହ ମୁକ୍ତି, ମୋର ଗୋଟେ ଛୋଟିଆ କାମଟେ ଅଛି।
କ'ଣ?
ତୋ ଭଳି କିଛି ଲୋକଙ୍କ ପାଇଁ ନା ଆଜି ଜଣେ ଜଣଙ୍କ ଉପରେ ବିଶ୍ୱାସ କରିବା ପାଇଁ ଭୟ କରୁଛି। ଶୁଣ, ଏମିତି ପୁଣି ଥରେ କରିବା ପୂର୍ବରୁ ନା ମୋ ଚପଲ ମାଡ଼କୁ ମନେ ପକେଇବି, ବୁଝିଲୁ?
ଯାଅ, ଜଲ୍ଦି ଯାଅ, ଜଲ୍ଦି ଯାଅ।
ଆବେ ଅନେଇଛ କଣ? ଦି ଜଣଙ୍କ ଚୁଟି ଘୋଷାଡ଼ିକି ଏଠିକି ନେଇକି ଆସ। ଚୁପ୍।
ଆଜି ମୁଁ ତତେ କହୁଛି ଭାଇ ଭାଇର ଭଲ ପାଇବା କ'ଣ।
ସାର୍, ତମେ ମଝିରେ ବସନି ସାଇଡ୍।
ତମେ ହୋସରେ ଅଛ ତ? ତମେ ମୋ ସହିତ କଥା ହଉଛ ଆଉ
ତମେ ବୋଧେ ଭୁଲି ଯାଉଛ କାହା ସହିତ କଥା ହଉଛ। ଜୟଦେବ ଦାସ ସହିତ କଥା ହଉଛ ତମେ। ଏ ବହୁତ ହେଇଗଲା ତମମାନଙ୍କର ଡ୍ରାମା, ହେଲା। ଏବେ ସବୁ କିଛି ବଦଳିବାର ସମୟ ଆସିଗଲା। ତମ ଟଙ୍କା, ତମ ପାୱାର, ଏବେ ନୂଆ ଇନଚାର୍ଜ ଜୟଦେବ ଦାସ ହାତକୁ ପାୱାର ଆସିବ। ଆଉ ନତାଶା, ତମେ ତ ନା ଦାସ ପରିବାରର କେହି, ନା ତମର ଆମ ସହିତ କିଛି ସମ୍ପର୍କ ଅଛି। ତାହେଲେ ତମେ କାହିଁ ଏଠି ରାଜ କରିବ? ତାହେଲେ ତମେ କାହିଁ ଆମ ଉପରେ ରାଜ କରିବ? ସେଇଥିପାଇଁ ଏ ଦାସ ପରିବାର ଉପରେ ଏବେ ମୁଁ ରାଜ କରିବି। ଜୟ ରାଜ କରିବ।
ଜୟ, ତମ ସାହସ କେମିତି ହେଲା ମୋ ସାମ୍ନାରେ କଥା ହେବା ପାଇଁ, ପୁଣି ମୋ ବିରୁଦ୍ଧରେ? ମୁଁ ତମ କଥା ନା ପରେ ବୁଝିବି। ଏ ଛାଡ଼ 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 ରିଙ୍କୁ, ଛାଡ଼।
ସେମାନେ ତମ ଅର୍ଡର୍ସକୁ ଫଲୋ କରିବେନି ନତାଶା, କାହିଁକି ନା ସେମାନେ ମୋ ଲୋକ, ମୋ ଅର୍ଡର୍ସ ମାନିବେ, କାହିଁକି ନା ଏରିଆ ହଉଛି ମୋର। ମୁଁ ଯାହା ଚାହିଁବି ସେୟା ହବ।
ଜୟ, ଏଇଟା ତୋର ବହୁତ ବଡ଼ ଭୁଲ ଧାରଣା। ତୁ ଯାହା ବି କିଛି କରୁଛୁ ନା, ତୁ ଏଇଠୁ ବଞ୍ଚିକି ଯାଇପାରିବୁନି। ମୁଁ ତୋତେ ନିଜେ ନିଜ ହାତରେ ମାରିବି ଆଉ ତୁ ବହୁତ ପଛତେଇବୁ।
ଓହୋ ହୋ ହୋ ହୋ, କୁଲ ଡାଉନ, କୁଲ ଡାଉନ ଆଦି, କୁଲ ଡାଉନ। ମତେ କିଛି ଭୁଲ ଧାରଣା ହେଇନି, ବରଂ ତତେ ହେଇଛି। ଆରେ ୟାର ନତାଶା, କୁହ ନା ୟାକୁ ଯେ ଆମର ଗୋଟେ ଟିମ୍ ବୋଲି କୁହ। एंड मेरे भाई, ଇଏ ହିଁ ମତେ ବଞ୍ଚେଇବେ।
ସିଏ ବଞ୍ଚେଇବେ? କ'ଣ ପାଇଁ ବଞ୍ଚେଇବେ? ଏମିତି କେବେ ବି ହବନି। ଆଉ ଟିମ୍ କ'ଣ?
ରାଜର ଟିମ୍। ଏମିତି ଗୋଟେ ରାଜ ଯୋଉଟା କେବଳ ମୁଁ ଆଉ ଏ ନତାଶା ହିଁ ଜାଣିଛୁ।
ଆଉ କୋଉ ରାଜ କଥା କହୁଛୁ ତୁ? କ'ଣ ଜାଣିଛୁ ତୁ? ଶୁଣୁ ଜୟ, I'll make sure ତୁ ଜେଲ୍ ଯିବୁ, ଜେଲ୍ ଯାଇକି ଚକି ପିସିବୁ। ଟଙ୍କା, ବିଜନେସ୍, ପାୱାର ସବୁ କିଛି ନା ତୋର ଖାଲି ସ୍ୱପ୍ନରେ ରହିଯିବ। Just wait and watch.
Natasha, ଶୁଣିଲ ତ ଏ କ'ଣ କହୁଛି? ମୋ ସହିତ କିଛି ଖରାପ ହେଲେ ତମକୁ ଭଲ ଲାଗିବ କି? ଆରେ ମୂର୍ଖ, ଆମେ ଦି ଜଣ ହଉଛୁ ଗୋଟେ ଟିମ୍ର ଲୋକ, କହିଥିଲି ନା? ନତାଶା, ତମେ ମୋ ସାଥ ଦେବ ବୋଲି ପ୍ରମିସ୍ କରିଥିଲ, ଆଉ ଏବେ ତମେ ପଛକୁ ହଟି ପାରିବନି।
ତମେ ଏମିତି ଫାଲତୁ କଥା କ'ଣ ପାଇଁ କହୁଛ ଜୟ? ଏଠି I swear, ମୁଁ ଜାଣିନି ଏ ଜୟ କ'ଣ କହୁଛି, କିଛି ବି କହିଯାଉଛି।
ନତାଶା, କ'ଣ ହେଲା? ଡରିଗଲ ତମେ? ଏଇ ଆଦିକୁ ଡରିଗଲ? ହଁ ୟାର, ୟା କଣ୍ଡିସନ ତ ଥରେ ଦେଖ, ତମେ ୟାକୁ ଡରିଗଲ?
ସିରିୟସଲି ନତାଶା, ମତେ ତ ଲାଗୁଥିଲା ତମେ ଗୋଟେ ବାଘୁଣୀ। ସରି ଟୁ ସେ, ତମେ ପୁରା ପୋଷା ବିଲେଇ ବାହାରିଲ ୟାର। ରିଲାକ୍ସ, ରିଲାକ୍ସ, ଡରନି, ଡରନି ନତାଶା, ଜମା ବି ଡରନି। ବାଜି ଏବେ ବି ଆମ ହାତରେ ଅଛି, ଆମେ ଜିତିବାକୁ ଯାଉଛେ। ତମେ ଏବେ ଟିମ୍ ବଦଳାଅ, ଆଉ ଆମ ଟିମ୍ ହିଁ ପ୍ରୁଭ୍ କରିଛି ଅମ୍ବିକା ହଉଛି ମୁକ୍ତି।
ତୁ ମଲୁ ନତାଶା, ଜୟ ତୋତେ ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ କରିଦେବ। ଓ ନୋ, ମୋତେ ପୂର୍ବରୁ ହିଁ ବୁଝିଯିବାର ଥିଲା। ଇଏ ଯେତେବେଳେ ନିଜ ପରିବାର ରହିଲାନି, ଆଉ କାହାର କ'ଣ ହବ? ଏଠି ତମେ ଜୟର କୌଣସି କଥାକୁ ବି ବିଲିଭ୍ କରନି। ଇଏ କିଛି ବି କହିଯାଉଛି। ଆଉ ତମେ ତ ଜାଣିଛ ନା ଏଠି ଇଏ କେତେ ବଡ଼ ନିଶାଖୋର। ଇଏ ନିଜେ କ'ଣ କହୁଛି ଇଏ ନିଜେ ବି ଜାଣିପାରୁନି। ଯେ ନିଜ ପରିବାର ହେଲାନି, ସେ ମୋର କେମିତି ହବ ଏଠି?
ଇନଫ୍ ନତାଶା, ନିଜ ସୀମା ଭିତରେ ରହି କଥାବାର୍ତ୍ତା କର।
ରିଧି ଦିଦି ତ ଏଠି କୋଉଠି ବି ମିଳୁନି। ଏବେ ଆମେ କ'ଣ କରିବା? ହେଲେ ଜୟ ତ ତାଙ୍କୁ କୋଉ ଗାଡ଼ି ଭିତରେ ରଖିଥିଲା, ମୁଁ ନିଜେ ଦେଖିଥିଲି।
ମୁଁ ମୋ ଲିମିଟ୍ ଭଲ ଭାବରେ ଜାଣିଛି ଜୟ, କିନ୍ତୁ ତମେ ତମ ଲିମିଟ୍ ଭୁଲି ଯାଇଛ ବୋଧେ।
ଛୁଇଁବା ପାଇଁ ବି ଚେଷ୍ଟା କରିବୁନି।
Thank you ଏଠି। ଆଟଲିଷ୍ଟ ଏବେ ବି ତମ ମନରେ ମୋ ପାଇଁ କିଛି ତ ଫିଲିଙ୍ଗସ୍ ଅଛି। ଏବେ ଦେଖ ମୁଁ ତମ ମନ କଥାକୁ କେମିତି ଓଠ ପର୍ଯ୍ୟନ୍ତ ନେଇକି ଆସୁଛି। ତମେ ଥରେ ଖାଲି ମତେ ଏଠୁ ବାହାରି ଯିବାକୁ ଦିଅ, ତାପରେ ମୁଁ ତମକୁ ଦେଖେଇଦେବି ମୁଁ କ'ଣ।
ଏ ଆଉ ପଦେ ବି କହିବୁ ନା ତୋ ଜିଭ କଡ଼ିକି ଛିଡ଼େଇ ଦେବି।